ମାଗଣା ପିଇ ପିଇ ଗଡ଼ିଗଲା ଲୋକଙ୍କ ମୁଣ୍ଡ। ରାତିରେ ପିଉଥିଲେ, ସକାଳେ ବି ପିଉଥିଲେ, ମାଗଣା ଯେତେବେଳେ ମିଳିବ ପାଟିରେ ପୂରାଇ ପିଉଥିଲେ। କିନ୍ତୁ ପିଇ ପିଇ ସେମାନଙ୍କର ଏମିତି ଅବସ୍ଥା ହେଇଯିବ, ତାହା ସେମାନେ ନିଜେ ବି ଜାଣିନଥିଲେ। ମାଗଣା ପିଉ ପିଉ ଏତେ ବଡ଼ ଘଟଣା ଘଟିଯିବ ବୋଲି କାହାକୁ ବି ଜଣାନଥିଲା। ସବୁଦିନ ଭଳି ପିଆ ଚାଲିଥିଲା, ଆଉ ଏମିତି ପିଇବାଟା ଆଜି କାଳ ସାଜିଗଲା, ଯାହାକୁ ଶୁଣିଲେ ଆପଣ ବି ହେଇଯିବେ ଆଶ୍ଚର୍ଯ୍ୟ। ହଁ ଆଜ୍ଞା, କଥାରେ ଅଛି ମାଗଣା ପିଇଲେ ମରଣ ସୁନିଶ୍ଚିତ। ଆଉ ଆଜି ଏ କଥାର ପ୍ରମାଣ ମଧ୍ୟ ମିଳିଯାଇଛି। କାରଣ ଏମିତି ମାଗଣା ପିଇ ପିଇ ଗାଁ ଲୋକଙ୍କ ମୁଣ୍ଡ ଗଡ଼ିଯାଉଛି। ସବୁବେଳେ ପିଇବି ପିଇବି ହେଉଥିଲେ, ଆଉ ମାଗଣା ମିଳିବା କ୍ଷଣି ସମସ୍ତେ ମିଳିମିଶି ପିଇବା ଆରମ୍ଭ କରୁଥିଲେ। କିନ୍ତୁ ସେଇ ମାଗଣା ପିଇବା ଆଜି ସମସ୍ତଙ୍କ ଜୀବନ ନେଇଯାଇଛି। ମଦ ସବୁବେଳେ ସର୍ବନାଶର କାରଣ ସାଜିଥିବା ବେଳେ ଜୀବନ ନେବା ସହିତ ଅନେକ ଜଣଙ୍କ ପରିବାରକୁ ମଧ୍ୟ ବର୍ବାଦ କରିଦେଇଥାଏ। ହଁ ଦର୍ଶକ ବନ୍ଧୁ, ମଦ ପିଇବାର ନିଶା ଯେ ଏତେ ଭୟଙ୍କର ପରିସ୍ଥିତି କରେଇଦେବ, କେହି ବି ଜାଣିନଥିଲେ। ଆଉ ଚୋରା ଚାଲାଣ ମାଗଣା ମଦ ପିଉ ପିଉ ଜୀବନ ଏମିତି ମାଟିରେ ମିଶିଯିବ ବୋଲି କିଏ ବି ଭାବିନଥିଲେ। ସାଧାରଣତଃ ମାଗଣା ପାଇଲେ ମଣିଷର ଲୋଭ ଅଧିକ ବଢ଼ିଥାଏ। ତା ଭିତରୁ ମଦ ନିଶା କରୁଥିବା ବ୍ୟକ୍ତିମାନେ ବାଦ୍ ପଡ଼ିବେ ବା କେମିତି? ହଁ ଆଜ୍ଞା, ଚୋରା ଚାଲାଣର ମାଗଣା ମଦ ନିଶାର ଲୋଭରେ ମଦ ପିଉ ପିଉ ଏମିତି ନିଜର ଜୀବନ ଚାଲିଯିବ ବୋଲି ଭାବିନଥିଲେ ମୃତକ ଜୁର ବେହେରା। ଏମିତି ଘଟଣା ଆସିଛି ଗଞ୍ଜାମ ଜିଲ୍ଲା ଚିକିଟି ଅଞ୍ଚଳ ଜେନାପୁରରୁ। ବିଷାକ୍ତ ମଦ ପିଇ 16 ଜଣ ଅସୁସ୍ଥ ହୋଇଥିବା ବେଳେ ଏବେ ବି ଆଇସିୟୁରେ 3 ଜଣ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ଘଟିଛି ଓ 2 ଜଣ ଏବେ ବି ଆଇସିୟୁରେ ଅଛନ୍ତି। ମୃତକ ଜେନାପୁର ଅଞ୍ଚଳର ଜୁର ବେହେରା ବୋଲି ଜଣାପଡ଼ିଥିବା ବେଳେ ଏନେଇ ଘଟଣା ପ୍ରଚାରିତ ହେବା ପରେ ଜେନାପୁର ଅଞ୍ଚଳର ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ମୃତକଙ୍କ ପରିବାରକୁ 20 ଲକ୍ଷ କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକ ଟିକିଟି ଜେନାପୁର ରାସ୍ତାରେ ଅବରୋଧ କରିଛନ୍ତି। ଖବର ପାଇ ବରିଷ୍ଠ ପ୍ରଶାସନିକ ଅଧିକାରୀ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଥିଲେ ବି ସ୍ଥିତି ଶାନ୍ତ ହୋଇନଥିବା ଜଣାପଡ଼ିଛି। ଏହି ଘଟଣା ପୋଲିସ ମଦ ମାଫିଆ ସୁରେନ୍ଦ୍ର ମଲ୍ଲିକ ଓ ସହଯୋଗୀ ନିରଞ୍ଜନ ମଲ୍ଲିକଙ୍କ ସମେତ 7 ଜଣଙ୍କୁ ଗିରଫ କରୁଥିବାର ଜଣାପଡ଼ିଛି। ଚିକିଟି ଅଞ୍ଚଳରେ ପ୍ରାୟ 3 ବର୍ଷ ହେବ ଚୋରା ମଦ କାରବାର ଚାଲିଥିବା ବେଳେ ପ୍ରଶାସନ, ପୋଲିସ ତଥା ଅବକାରୀ ବିଭାଗ କିପରି ଜାଣିପାରୁନଥିଲେ, ତାହା ସନ୍ଦେହ ସୃଷ୍ଟି କରିଛି। ସରକାରୀ ରେଟ୍ଠୁ କମ୍ ଦାମରେ ମଦ ମିଳୁଥିବାରୁ ଗ୍ରାମାଞ୍ଚଳ ଲୋକେ ଏହାକୁ ଅଧିକ ପସନ୍ଦ କରୁଥିଲେ। ଫଳରେ ଆଜି ସ୍ଥିତି ଭୟଙ୍କର ହୋଇପଡ଼ିଛି। ଅକାଳରେ ଜଣଙ୍କର ଜୀବନ ଚାଲିଯାଇଥିବା ବେଳେ ଆହୁରି 15 ଜଣ ମେଡିକାଲ ବେଡ୍ରେ ଛଟପଟ ହେଉଛନ୍ତି।
ମଦଟା କେମିତି ବନ୍ଦ କରିବାକୁ ଚାହୁଁଛୁ ଆମେ। ଯେଉଁମାନେ ପଡ଼ିଛନ୍ତି ମେଡ଼ିକାଲରେ, ତାଙ୍କୁ କେମିତି ନ୍ୟାୟ ମିଳୁ। ମୁଁ ଦାବି କରିବାକୁ ଆମେ ଏମାନେ ଯେଉଁ ବସିଛନ୍ତି, ଦାବି କରିବାକୁ ଚାହୁଁଛନ୍ତି ଯେମାନଙ୍କୁ ନ୍ୟାୟ ମିଳୁ କେମିତି, ଆଉ ମଦଟା କେମିତି ବନ୍ଦ କରୁ, ଯାହାର ପରିବାର ଭାସି ଯାଉଛି ସେମାନଙ୍କୁ ନ୍ୟାୟ ମିଳୁ। ଏବେ ଆମେ ସେଥିପାଇଁ ବୋଲିକି ଦାବି କରିକି ବସିଛନ୍ତି। ନ ହେଲା ଯାଏଁ ଆମେ ଏଠି ବସିଥିବୁ, ରାତି ହେଇଯାଉ ଦିନ ହେଇଯାଉ, ଭୋକ ପ୍ୟାସରେ ଏଠି ବସିଥିବୁ। ପିଲା ଛୁଆକୁ ଆସିକି ଧରିକି ବସିବୁ ଏଠି ନ୍ୟାୟ ନ ମିଳିଲା ଯାଏଁ।
ଆମର ଦାବି ଆଜ୍ଞା ଶୁଣନ୍ତୁ, ଆମର ମନେ ଅଲେଖ ବେହେରା ଗୋଟେ ବୋଲି ନାହିଁ, ଆଗରୁ ଅନେକ ବି ଜୀବନ ଯାଇଛି, କିନ୍ତୁ ଏଥିପାଇଁ ସରକାର କି ପ୍ରଧାନ ଆମର ଯେଉଁ ବିଧାନସଭା କିଛି ବି ଆକ୍ସନ୍ ନେଇନାହାନ୍ତି। ଆକ୍ଚୁଆଲି ଆମର ଯେଉଁ ଦାବିଟା ହେଉଛି ମୃତ୍ୟୁ ବ୍ୟକ୍ତିଙ୍କୁ କ୍ଷତିପୂରଣ 20 ଲକ୍ଷ ଟଙ୍କା, 20 ଲକ୍ଷ ଟଙ୍କା। ଆଉ ଯାହାମାନେ ଯେଉଁ ଆମର MKC medical ଯେଉଁମାନେ ଅଛନ୍ତି, ତାକୁ ଭଲ ଚିକିତ୍ସା ମାନେ ଭଲ ଟ୍ରିଟମେଣ୍ଟ ଦିଆଯାଉ। କିଛି ବି ଆଇସିୟୁର କିଛି ବି ଇନଫର୍ମେସନ୍ ଆମକୁ ମିଳୁନି, ଇନଫର୍ମେସନ୍ ମିଳୁ, ଭଲ ଟ୍ରିଟମେଣ୍ଟ ହେଉ, ତା ବାଦେ ଗଞ୍ଜାମ ଜିଲ୍ଲାରେ ନିଶାମୁକ୍ତ ଅଞ୍ଚଳ ହେବ।
ଏତେ ପାଖରେ ଥିଲା ଅବକାରୀ ଥାନାଠୁ ମାତ୍ର କେତେ ଅଳ୍ପ ଭିତରେ ଥିଲା ଯାହା ମଦର ବିକ୍ରି, ଅବାଧ ବିକ୍ରି।
ଅଳ୍ପ 500 ମିଟର, 700 ମିଟର। ସେଇଟା ଏନି ଟାଇମ୍ ତାଲା, ଏନି ଟାଇମ୍ ତାଲା, ସେଠି ଯେକୌଣସି ଏନି ଟାଇମ୍ ତାଲା ବିକୁଛନ୍ତି କିଛି ନାହିଁ। ଧରିକି ନେଲେ ମଧ୍ୟ ହେଲେ ଫରୱାର୍ଡ଼ କରୁଛନ୍ତି, 50,000 ଦେଲେ ଆଉ ତ ପୁଣି ମଦ ଚାଲୁ। ଏତେ କ'ଣ ପ୍ରଶାସନ ଦୋଷ ଦେଉଛି ନା ସରକାର ନା କିଛି ନାହିଁ, ସବୁ ମଦ ନିଷେଧ ଦରକାର।
ଦାୟୀ ରଖିବେ ଏତେ ଯୋଉ ମଦ?
ସରକାର ଦାୟୀ, ପ୍ରଧାନ ଆମର ବିଧାନସଭା ଦାୟୀ। 25 ବର୍ଷ ହେଲା କୁଆଡ଼େ ଗଲେ? 20 ବର୍ଷ ହେଲା, ଏବେ 5 ବର୍ଷ କୁଆଡ଼େ ଗଲେ? କିଛି ନାହିଁ, ଖାଲି ମଦ ବାଟେ ମଦ ଚାଲିଛି, କିଛି ନାହିଁ, ଲୋକ ବାଟେ ଲୋକ ମରୁଛନ୍ତି।
ମଦ ଦରକାର, ମଦ ବନ୍ଦ ହେବା ଦରକାର ଆଉ କ୍ଷତିପୂରଣ ହେବା ଦରକାର।
ମୋ ନାଁ ଘନଶ୍ୟାମ ସାହୁ, ଆମର ଚିକିଟି ମେଣ୍ଟ ଜେନାପୁର ସାହି। ଘଟଣା କାଲି ଯେତେବେଳେ ମୁଁ ବ୍ରହ୍ମପୁର ଗଲି, ମୋ ସାଙ୍ଗକୁ ଗୋଟେ କଲ୍ କଲା, ଆଉ ବାବାଙ୍କ ପାଇଁ ବ୍ଲଡ଼ ଦରକାର ଅଛି, 8ଟି ବ୍ଲଡ଼। ସେ ପେପରରେ ଲେଖା ହେଇଛି, ମୋ ପାଖରେ ଫଟୋ ବି ଅଛି। 8ଟା ବ୍ଲଡ଼ ଦରକାର କହିଲେ। ମୁଁ ଗଲି ବ୍ଲଡ଼ ବ୍ୟାଙ୍କକୁ ଗଲି, ସେଠି ପ୍ରେସକ୍ରିପସନ୍ରେ କହିଲି, ମ୍ୟାଡ଼ାମ୍ 8ଟି ବ୍ଲଡ଼ ଦରକାର ଅଛି। ବ୍ଲଡ଼ ଟେଷ୍ଟ ପାଇଁ ସାମ୍ପଲ୍ ବି ଦେଇଥିଲେ। ସାମ୍ପଲ୍ ଟେଷ୍ଟ ହେଲା, ବି ପଜିଟିଭ୍ ବାହାରିଲା। ବି ପଜିଟିଭ୍ ବ୍ଲଡ଼ 8ଟା ଦରକାର ଅଛି କହିଲା, ଆଉ 8ଟି ଡୋନର ଧରିକି ଆସ, 8ଟି ବ୍ଲଡ଼ ନେଇକି ଯିବ ବୋଲି କହିଲେ। ରାତି 9ଟା ଭିତରେ ଆମେ ଡୋନର କେଉଁଠୁ ଆଣିବୁ ଆଜ୍ଞା? 8ଟା ଡୋନର କେଉଁଠୁ ଆଣିବୁ, ସେଇଟା ଆପଣ କୁହନ୍ତୁ। ଉପଯୁକ୍ତ ଚିକିତ୍ସା ସେ ଆଇସିୟୁ ଭିତରେ ପକାଇ ଦେଉଛନ୍ତି, ଆମେ ନିଜେ ବି ଆମର ପେସେଣ୍ଟକୁ ଦେଖିପାରୁନୁ। କାଲି 2ଟା ବ୍ଲଡ଼ ନେଇଦେଲୁ ରାତିରେ, ସେମାନେ ଚଢ଼େଇଛନ୍ତି କି ନ ଚଢ଼େଇଛନ୍ତି ସେଇଟା ବି ଆମେ ଜାଣିନୁ।
ବିଷାକ୍ତ ମଦର ଭୁଲ କୋଉଠି ରହିଲା?
ବିଷାକ୍ତ ମଦ ପାଇଁ ପ୍ରଶାସନ ଦାୟୀ ଆଜ୍ଞା। 25-30 ବର୍ଷ ହେଲା ମଦ ବିକା ହେଉଛି, ପ୍ରଶାସନ କେତେଟା କେସ୍ କରୁଛି? ଆପଣ ରେକର୍ଡ଼ ମାଗନ୍ତୁ। ଚିକିଟି ଅଞ୍ଚଳର ପୋଲିସ ଷ୍ଟେସନରେ କେତେଟା ରେକର୍ଡ଼ ଅଛି, କେତେଟା କେସ୍ ହେଇଛି, ଆପଣ ପଚାରନ୍ତୁ।
ମଦ ବନ୍ଦ ପାଇଁ ପୂର୍ବରୁ କେବେ ଦାବି ହେଇଥିଲା?
ମଦ ବନ୍ଦ ପାଇଁ ଦାବି କିଛି ହେଇନାହିଁ, କାରଣ ଏମିତି ଲୋକ ପିଉଥିଲେ ମରୁଥିଲେ। ହଠାତ୍ ବର୍ତ୍ତମାନ ଆଗରୁ
ହେଇଥିଲା।
ଆଗ ଗତ ଥର ବି ଏମିତି ହେଇଥିଲା, କିନ୍ତୁ କିଛି ପ୍ରଶାସନ କରିନଥିଲା। ଏବେ ମଧ୍ୟ ସେହିପରି ସେମାନେ କହୁଛନ୍ତି ଆମେ ଇଏ କରୁଛୁ, ସମାଧାନ କରୁଛୁ, କିଛି ହେବନି, କିଛି କରିପାରିବେନି।
ଆପଣ ଦାୟୀ କାହାକୁ?
ଆମେ ଦାୟୀ ପ୍ରଶାସନକୁ ଦେବୁ, ସ୍ଥାନୀୟ ପ୍ରଶାସନକୁ ଦେବୁ, ଆଉ ଯେଉଁମାନେ ଚୋରା ଚାଲାଣ ମଦ ବେପାର କରୁଛନ୍ତି, ଯେଉଁମାନେ ଲାଇସେନ୍ସ ବି ମଦ ବିକୁଛନ୍ତି, ସେମାନଙ୍କୁ ବି ଆମେ ଦାବି ଦେବୁ। ଦାବି ହେଉଛି ଆମର ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା ମିଳୁ, ଆଉ ଗଞ୍ଜାମ ଜିଲ୍ଲା ନିଶାମୁକ୍ତ ହେଉ, ଆଉ ଯେଉଁମାନେ ଗୁରୁତର ଅବସ୍ଥାରେ ଅଛନ୍ତି ସେମାନଙ୍କୁ ଉପଯୁକ୍ତ ଚିକିତ୍ସା ଦିଆଯାଉ, ଆଉ ଯେଉଁ ଲାଇସେନ୍ସ ପ୍ରାପ୍ତ ମଦ ଆଉ ଯେଉଁ ବିନା ଲାଇସେନ୍ସରେ ମଦ ବିକୁଛନ୍ତି ସେମାନଙ୍କ ଉପରେ ତଦନ୍ତ କରାଯାଉ। ଅବକାରୀ ଅଧିକାରୀଙ୍କୁ ମୋର ଏତିକି।
ଏହି ମଦରେ ବିଷାକ୍ତ ଦ୍ରବ୍ୟ ମିଶିଥାଇପାରେ ବୋଲି ଗ୍ରାମବାସୀ ସନ୍ଦେହ ପ୍ରକଟ କରିଛନ୍ତି। କେଉଁ ପରିସ୍ଥିତିରେ ଏହି ଘଟଣା ଘଟିଛି, ଏହାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଉକ୍ତ ଗ୍ରାମବାସୀମାନେ ଦାବି କରିଛନ୍ତି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.